ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶାଗୁଦାନା ପକୁଡ଼ି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି ଗୋଟେ କପ୍ ସାବୁଦାନାକୁ 3-4 ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ଶାଗୁଦାନା ଭଲ ଭାବରେ ବତୁରି ଯିବା ପରେ ମୁଁ ଏହାର ପାଣିକୁ ଛାଣି ନେଇଛି। ଶାଗୁଦାନା ବଢ଼ିଆ ଭାବରେ ବତୁରି ଯାଇଛି। ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଗ୍ରେଟ୍ କରିକି ନେଇଛି, ଅଳ୍ପ ଧନିଆ ପତ୍ରକୁ ଚପ୍ କରିକି ନେଇଛି, 1 ଇଞ୍ଚ ଅଦାକୁ ଏହିପରି ଗ୍ରେଟ୍ କରିକି ରଖିନେଇଛି, ଗୋଟେ କଞ୍ଚା ଲଙ୍କା ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି ଓ ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି କାଟିକି ରଖିନେଇଛି। ଏଠି ମୁଁ 2 ବଡ଼ ଚାମଚ ପାଖାପାଖି ଚାଉଳ ଗୁଣ୍ଡ ନେଇଛି ଓ 3 ବଡ଼ ଚାମଚ ପାଖାପାଖି ଦହି ନେଇଛି। ବର୍ତ୍ତମାନ ବତୁରେଇକି ନେଇଥିବା ଶାଗୁଦାନା ସହିତ ଆମେ ଏହିସବୁ ସାମଗ୍ରୀକୁ ଆଡ଼୍ କରି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଶାଗୁଦାନାକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରିପାରିବେ ଓ ଶାଗୁଦାନାକୁ ନେଇ ବିଭିନ୍ନ ପ୍ରକାରର ରେସିପି ଘରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ମୁଁ ନେଇଥିବା ସବୁ ସାମଗ୍ରୀକୁ ଶାଗୁ ସହିତ ଆଡ଼୍ କରି ନେଇଛି। ଏହା ସହିତ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଏହାକୁ ବିନା ପାଣି ଦେଇ ଏହିପରି ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଓ ପରେ ଯଦି ଆବଶ୍ୟକତା ପଡ଼େ ତାହେଲେ ଏହା ସହିତ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ନେଇ ମିଶାଇ ନେବା। ମୁଁ ଏଠି ପାଖାପାଖି 2 ଚାମଚ ପାଣି ଏହା ସହିତ ଆଡ଼୍ କରିନେଲି। ଏହାକୁ ମିଶାଇ ନେବା। ପକୁଡ଼ିର ମିଶ୍ରଣକୁ ଆମେ ଏହିପରି ବହଳିଆ ରଖିବା। ମିଶ୍ରଣ ଟିକେ ଡ୍ରାଏ ଲାଗୁଥିଲା, ସେଥିପାଇଁ ମୁଁ ଏହା ସହିତ ଆଉ 2 ଚାମଚ ପାଣି ଆଡ଼୍ କରି ନେଇ ଏହାକୁ ମିଶାଇ ନେଇଛି। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଆମେ ଏଥିରୁ ପକୁଡ଼ି ଛାଣି ନେବା। ଗ୍ୟାସ୍ ଉପରେ ତେଲ କରେଇ ଗରମ କରିନେବା ଓ ଛୋଟ ଛୋଟ ବଲ୍ ଆକାରର ମିଶ୍ରଣକୁ ହାତରେ ନେଇ ଏହିପରି ତେଲରେ ଡ୍ରପ୍ କରି ନେବା। କରେଇରେ ଏକାଥରକେ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆମେ ପକୁଡ଼ି ଗୁଡ଼ିକୁ ତେଲରେ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପକୁଡ଼ି ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଯିବା ପରେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ବୁଲାଇ ବୁଲାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେବା। ବର୍ତ୍ତମାନ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଶାଗୁ ପକୁଡ଼ି ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ସବୁ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଶାଗୁକୁ ନେଇ ଆପଣମାନେ ଘରେ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରୁଥିବେ। ଶାଗୁର ଏହି ଭିନ୍ନ ଶୈଳୀର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ରେସିପିଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.